ଜୟଦେବଙ୍କ ଗୀତଗୋବିନ୍ଦରେ ଯେଉଁ 12ଟି ଅଧ୍ୟାୟ ବା 12ଟି ସର୍ଗ ରହିଛି, ସେ 12ଟି ସର୍ଗ ଅନୁସାରେ ଏ ଜୟଦେବ ପୀଠରେ 12ଟି କୁଞ୍ଜ ମଧ୍ୟ କରାଯାଇଛି। ଏହା ହେଉଛି ପ୍ରଥମ କୁଞ୍ଜ।
କାରଣ ଜୟଦେବ ହେଉଛନ୍ତି ଦ୍ୱାଦଶ ଶତାବ୍ଦୀର କବି ଏବଂ ସେ ଜଣେ ସଂସ୍କୃତ କବି।
ଏଇଟା କ'ଣ, ହୁମ ନା କ'ଣ?
ଏଇଟା ଧୂମ।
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 ଜୟଦେବ ଜନ୍ମ ହୋଇଥିଲେ 1170, ମାନେ ଦ୍ୱାଦଶ ଶତାବ୍ଦୀରେ। କିନ୍ତୁ ଆପଣ ଏବେ ଦେଖୁଛନ୍ତି ଜୟଦେବ ପୀଠରେ ଥିବା ସେଇ ମନ୍ଦିର, ଯାହାକୁ ମୁକ୍ତେଶ୍ୱର ମହାଦେବ କହୁଛନ୍ତି। ଏ ମନ୍ଦିର ଅଷ୍ଟମ ଶତାବ୍ଦୀର, ଦ୍ୱାଦଶ ଶତାବ୍ଦୀର 400 ବର୍ଷ ଆଗରୁ ଅଷ୍ଟମ ଶତାବ୍ଦୀର। ଆଉ ଏଇଠି ଏଇ ମନ୍ଦିରରେ ଜୟଦେବଙ୍କ ବାପା ମା, ଜୟଦେବଙ୍କ ବାପା ଭୋଜଦେବ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ମାନସିକ ରଖିଥିଲେ ଆଉ ଜନ୍ମ ନେଇଥିଲେ ଜୟଦେବ। ଏ ହେଉଛନ୍ତି ଶ୍ରୀ ମୁକ୍ତେଶ୍ୱର ମହାଦେବ। ଆଉ ଏଇ ମୁକ୍ତେଶ୍ୱର ମହାଦେବ ଲାଗି ଏ ହେଉଛି ଏ ମନ୍ଦିର, ଯେଉଁ ମନ୍ଦିର ଭିତରେ ରହିଛନ୍ତି ଦୁଇ ଭଉଣୀ ଅମ୍ବିକା ଏବଂ ଜାଗେଶ୍ୱରୀ। ଏ ଦେବୀଙ୍କୁ ଛେନାଖାଇ ଠାକୁରାଣୀ ବି କହନ୍ତି ଆଉ ଏକୁ ପଦ୍ମାବତୀ ମନ୍ଦିର ବି କହନ୍ତି, କାରଣ ଏଇଠିକି କାଳେ ଜୟଦେବ ଏବଂ ପଦ୍ମାବତୀ ଉଭୟ ପୂଜା କରିବାକୁ ଆସୁଥିଲେ ଏଇ ମନ୍ଦିରକୁ। ଏବେ ଆଗକୁ ଯିବା, କୁଞ୍ଜ ଦେଖିବା।
ଜୟଦେବଙ୍କ ଗୀତ ଗୋବିନ୍ଦରେ ଯେଉଁ 12ଟି ଅଧ୍ୟାୟ ବା 12ଟି ସର୍ଗ ରହିଛି, ସେ 12ଟି ସର୍ଗ ଅନୁସାରେ ଏ ଜୟଦେବ ପୀଠରେ 12ଟି କୁଞ୍ଜ ମଧ୍ୟ କରାଯାଇଛି। ଏହା ହେଉଛି ପ୍ରଥମ କୁଞ୍ଜ, ସାମୋଦ ଦାମୋଦର। ଏ ରାଧାଙ୍କ ସହ କ୍ରୀଡ଼ାରସ ଆସ୍ୱାଦନ, ଭକ୍ତଙ୍କର ସ୍ତୁତି ଓ ଜୟଗାନ, ଗୋପୀମାନଙ୍କ ସହ ମାଧୁର୍ଯ୍ୟମୟ ରାସବିଳାସରେ ଆମୋଦିତ ଦାମୋଦର କଟି ମେଖଳା ଯୁକ୍ତ କୃଷ୍ଣ। ଏ ହେଉଛି ପ୍ରଥମ କୁଞ୍ଜ। ଏମିତି ଗୋଟିକ ପରେ ଗୋଟିଏ ଗୀତଗୋବିନ୍ଦ ଅନୁସାରେ, ଗୀତଗୋବିନ୍ଦର 12ଟି ଅଧ୍ୟାୟ ଅନୁସାରେ 12ଟି କୁଞ୍ଜ ରହିଛି। ପରବର୍ତ୍ତୀ କୁଞ୍ଜକୁ ଯିବା, ତା ଆଗରୁ ଟିକେ ସଂଗ୍ରହାଳୟ ଦେଖିଦେବା। ସଂଗ୍ରହାଳୟରେ କ'ଣ କ'ଣ ରଖାଯାଇଛି। ଏଇଟା କ'ଣ ହୁମ ନା କ'ଣ?
ଏଇଟା ଧୂମ।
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 ମୁକ୍ତେଶ୍ୱର ମନ୍ଦିର, ମା ଯାଜ୍ଞେଶ୍ୱରୀ ଅମ୍ବିକା ମନ୍ଦିର ନିକଟରେ ଯେତେବେଳେ ଖୋଦେଇ ହଉଥିଲା, ଏସବୁ ପ୍ରସ୍ତର ମୂର୍ତ୍ତି ଗୁଡ଼ିକ ସେଠୁ ମିଳିଛି। ତାକୁ ଏଠି ସଂରକ୍ଷିତ କରି ରଖାଯାଇଛି ଜୟଦେବ ମ୍ୟୁଜିୟମରେ।
ଏହା ହେଉଛି ଶେଷ କୁଞ୍ଜ, ବିଲକ୍ଷ ଲକ୍ଷ୍ମୀପତି। ବିଲକ୍ଷ ଲକ୍ଷ୍ମୀପତି ଅନ୍ୟ ନାୟିକା ସହ ରତିକ୍ରୀଡ଼ା ରତ ବିଲକ୍ଷଣ ଶରୀରରେ ପରିପୁଷ୍ଟ ଦେଖି ଅସୂୟାବଶତଃ ଖଣ୍ଡିତ ଶିରଧାର ତିରସ୍କାର କରିଥିବାର ବିବ୍ରତ ଶ୍ରୀକୃଷ୍ଣ। Observing the telltale sign of sensual sporting with other women, is jealous and yielded to Radha. He revoked Sri Krishna the ପଢ଼ି ହେଉନି, Lord of Fortune ବିକା ବିଲକ୍ଷ ଲକ୍ଷ୍ମୀପତି। ଏହା ହେଉଛି ଶେଷ କୁଞ୍ଜ। 12ଟାରେ ଯେଉଁ 12ଟା ଗୀତ ଗୋବିନ୍ଦରେ ଯେଉଁ 12 ଅଧ୍ୟାୟ, 12 ଅଧ୍ୟାୟରେ 12 କୁଞ୍ଜ, ଇଏ ହେଉଛି ଶେଷ କୁଞ୍ଜ। କୁଞ୍ଜ ପାଖରେ ଏ ହେଉଛି କୁଞ୍ଜ। ଅବସ୍ଥା ନାହିଁ, ପୁରା ଭଗ୍ନ ଅବସ୍ଥା। ପୁରା ଭଗ୍ନାବଶେଷ ହେଇଗଲାଣି, ଯତ୍ନ ନାହିଁ। ପାଞ୍ଚଟା ଛଅଟା department, police, forest department, archaeology department, tourism department, ଗୁଡ଼ାଏ ଡିପାର୍ଟମେଣ୍ଟ ଏ ପୀଠକୁ ବୁଝୁଛନ୍ତି, କିନ୍ତୁ କେହି ସେମିତି ବିଶେଷ ଧ୍ୟାନ ଦେଉନାହାନ୍ତି। ଯାହାଫଳରେ ଏତେ ସୁନ୍ଦର ଜାଗା, ଏତେ ଐତିହାସିକ ଜାଗା, ଏତେ କିମ୍ବଦନ୍ତୀମୂଳକ ଜାଗା, ଯେଉଁଠି ସଂସ୍କୃତ ଭାଷାର ଶେଷ କାବ୍ୟକାର, ସଂସ୍କୃତ ଭାଷାର ଶେଷ କବି, କବି ଜୟଦେବ ଜନ୍ମ ହେଇଥିଲେ, ଯେଉଁ ଜୟଦେବକୁ ନେଇ ବହୁ ବିବାଦ, ତାଙ୍କ ଜନ୍ମସ୍ଥାନକୁ ନେଇ ବହୁ ବିବାଦ, ବହୁ ବିତର୍କ, ସେଭଳି ଏକ ଜାଗାକୁ, ସେଭଳି ମହିମାମଣ୍ଡିତ ପବିତ୍ର ଜାଗା ପୁରା ମାନେ ଭଗ୍ନାବଶେଷ ହେଇଯାଇଛି, ପୁରା ଅବକ୍ଷୟମୁଖୀ ହେଇଯାଇଛି। ଦୁଃଖର କଥା। ଜୟଦେବଙ୍କ ଜନ୍ମସ୍ଥାନକୁ ନେଇ ବିବାଦ ସବୁବେଳେ ରହିଛି। ବିଭିନ୍ନ ରାଜ୍ୟର ଲୋକେ ଜୟଦେବ ସେମାନଙ୍କର ବୋଲି ଦାବି କରି ଆସୁଛନ୍ତି, କିନ୍ତୁ ଏ ଓଡ଼ିଶାର ପଟ୍ଟଚିତ୍ର ଶିଳାଲେଖ ଏବଂ ଅନ୍ୟାନ୍ୟ ଐତିହାସିକ ପ୍ରମାଣରୁ ଯାହା ସୂଚନା ମିଳିଛି, ତଥ୍ୟ ମିଳିଛି କି ଜୟଦେବ ଏଇଠି କେନ୍ଦୁଲିରେ, କେନ୍ଦୁବିଲି ଏବେ କେନ୍ଦୁଲି କହୁଛନ୍ତି, ଏଇଠି ଜନ୍ମ। ଯେଉଁଠି ଜନ୍ମ ହୋଇଥିଲେ ସେଠାର ଚିହ୍ନ ବର୍ଣ୍ଣ ନାହିଁ, କିନ୍ତୁ ଏ ହେଉଛି ସେଇ ଜାଗା ଯେଉଁଠି ଯାହା ଜୟଦେବଙ୍କ ସାଧନା ପଟ ଥିଲା, ଏଇଠି ଥିଲା ଜୟଦେବଙ୍କ ସାଧନା ପଟ, ଏଇ ତାଙ୍କ ଯଜ୍ଞକୁଣ୍ଡ। ଆଉ ଏଇଠି ରହି ଜୟଦେବ ଲେଖିଥିଲେ ଅଷ୍ଟପଦୀ କାବ୍ୟଗ୍ରନ୍ଥ ଗୀତଗୋବିନ୍ଦ। ରତିମଞ୍ଜରୀ ଲେଖିବା କଥା କୁହାଯାଉଛି, କିନ୍ତୁ ସେ ବହି ଏପର୍ଯ୍ୟନ୍ତ ହସ୍ତ ନାହିଁ। କିନ୍ତୁ ସବୁଠୁ ଚର୍ଚ୍ଚିତ ଗୀତ ଗୋବିନ୍ଦ, ଯାହା ଏଇଠି ବସି ଲେଖିଥିଲେ କବି ଜୟଦେବ।